କୁଆଡେ ଯାଇଛନ୍ତି?
ଆସୁଛନ୍ତି ଭାଇ, ରୋଷେଇ କରୁଥିଲେ ପା, ରୋଷେଇ କରୁଥିଲେ, ରୋଷେଇ ସାରିକି ଆସୁଛନ୍ତି ସେ। ଭାଇ, କଣ ହେଇଛି ମତେ?
ଆରେ, କେତେ ବଡ ଖୁସି ଖବରଟେ ନେଇକି ଆସିଛେ ଏଇଟା।
ଖୁସି ଖବର?
ଭାଉଜ, ଗୋଟେ ବିପଦ ଖୁସି ଖବର ଦେବୁ।
ଭାଉଜ।
କଣ ହେଲା? ମୁଁ ପରା ଘରେ ଥିଲି, କାମ କରୁଥିଲି, ରୋଷେଇ ବାସ କେତେ କାମ। କଣ ହେଇଛି କହିଲ? କାହିଁକି ଏତେ ବଡ ପାଟି କରି ଡାକୁଛ?
କଣ ହେଇଛି ଭାଇ, କୁହ।
କାହିଁକି ଆଗ ମତେ କହିଲ, କଣ ହେଇଛି?
କଣ କହିଲ, ରୋଷେଇ କରୁଥିଲେ?
ହଁ, ଖାଇବନି କି?
ହେଲା, ଡାକି ଡାକି ମୁଁ ଦି ଗ୍ଲାସ
ପାଣି, ପାଣି, ମୁଁ ତ ଘର ଭିତରେ ଥିଲି, ତମ ପାଣି ଆଣି କିଏ ଦେଲା? କଣ?
ତମ ପାଇଁ ଆଜି ଗୋଟେ ବଢିଆ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ଆଉ କଣ ବି ମୁଁ ପାଗଳ ହଉଛି, ଏ କଥା ପଚାରୁନ।
ଆଗେ କହିଲ, କହିଲ, କଣ ସେ ଖୁସି ଖବରଟା ନେଇକି ଆସିଛ?
ଶୁଣିବ ନା?
ହଁ, କୁହ।
ଶୁଣିବ?
କୁହ।
ଆରେ, ମୋ ଗେଲେ ଭଉଣୀ ମିତାର ବାହାଘର ଠିକ ହେଲା।
ଭାଇ, ଭାଇ, ତମେ ସତ କହୁଛ? ସତ କହୁଛ ତମେ? ତମେ ମୋ ମିତାର ବାହାଘର ଠିକ କରିଦେଇଛ?
ଆଉ ଆରେ, ସବୁ ଗଲା ମୋ ମିତା କଥା।
ହଉ ହଉ, ମୁଁ ଯାଉଛି। କଣ କହିଲ ଭାଇ? ତମେ ମତେ ନ ଜଣେଇ ମୋ ବାହାଘର ଫାଇନାଲ କରିଦେଇଛ?
କଣ ମିତା, ବଡ ଭାଇ କିଛି ଭୁଲ କରିଛି ନା? ଆଁ? ଆରେ।
ଦେଖୁଛ ଭାଇ, ସାନ ଭାଇ କେମିତି ମୋ ସହିତ ଲଗଉଛି।
ତା ସହିତ ହିଁ ତୋର ବାହାଘର ହବ।
ଦେଖୁଛ ଭାଉଜ, ସାନ ଭାଇ କେମିତି ମତେ ଚିଡଉଛି। ମୁଁ ଜମା କଥା ହେବିନି କାହାରି ସହିତ, ମୁଁ କଥା ହେବିନି। ଆରେ ପାଗେଳା, ସେ ପରା ହଉଛି ସାନ ଭଉଣୀ। ସାନ ଭଉଣୀଙ୍କ ସହିତ କଣ ଏମିତି ରାଗନ୍ତି? ମିତା, ସେ ପରା ହଉଛି ଗେହ୍ଲା ଭାଇ ତମର। ସେ ଯଦି ମଜାରେ କଣ କହିଥିଲା, ତା କଥାକୁ ଧରି ବସି ତମେ ଏମିତି ରାଗିଲେ ଚଳିବ? ଆରେ, ଏଇ ପରା ହଉଛି ଆମର ଛୋଟ ସଂସାର। ଆମର ଏ ହସ ଖୁସିର ସଂସାରରେ କାହାର ଯେମିତି ନଜର ନ ଲାଗୁ। ଦିନେ ଝଡ ବତାସ ଆସି ଆମର ଏ ହସ ଖୁସିର ସଂସାରଟା ଦିନେ ଯେମିତି ଭାଙ୍ଗି ନ ଯାଉ। କାହିଁକି ନା ତମେ ମାନେ ସମସ୍ତେ ହଉଛ ଏ ଘରର ଗୋଟେ ଗୋଟେ ମଝି ଖୁଣ୍ଟ। ଆମର ଏ ଘର ଅଗଣାରେ ଖୁସିର ଜୁଆର ସବୁଦିନ ପାଇଁ ଏମିତି ଛୁଟି ଥାଉ। କାହିଁକି ନା ଏ ଘରଟା ପରା ହଉଛି ଆମର ଶ୍ରୀ ମନ୍ଦିର।